राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱରମ ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 99ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ କଥାରେ ପ୍ରବେଶ କରି ଆଜି କଥାକୁ ଶ୍ରବଣ କରିବା। କାଲି କିଭଳି ଭାବରେ ପରଶୁରାମ ଭଗବାନ ଏବଂ ଲକ୍ଷ୍ମଣଙ୍କର ଯୁକ୍ତିତର୍କ ଚାଲିଛି ଏବଂ ଲକ୍ଷ୍ମଣ କହୁଛନ୍ତି, ଯେଉଁ ଧନୁ ପାଇଁ ଆପଣ ଏତେ ବ୍ୟସ୍ତ ହେଉଛନ୍ତି, ଆମେ ପିଲାବେଳେ ସେଇଭଳି ଅନେକ ଧନୁ ଭାଙ୍ଗିଛୁ ଏବଂ କେହି ଏଭଳି ଆଗେ କେହି ମଧ୍ୟ ବିରକ୍ତ ହୁଅନ୍ତି, ଆପଣ କାହିଁକି ବିରକ୍ତ ହେଉଛନ୍ତି ଏବଂ ସେ ଧନୁରେ ଅଛି ବା କ'ଣ, ଆପଣ କାହିଁକି ବିରକ୍ତ ହେଉଛନ୍ତି? ଏବଂ କହୁଛନ୍ତି, ଆପଣଙ୍କର ଗୋଟିଏ ଗୋଟିଏ ବାକ୍ୟ ପ୍ରକୃତିରେ ଗୋଟିଏ ଗୋଟିଏ ବଜ୍ର ସମାନ। ଏ ଧନୁବାଣ ଫାର୍ସା ତ ଆପଣ ଅଚତାରେ ଧରିଛନ୍ତି। ଏଇଭଳି ଲକ୍ଷ୍ମଣ ତାତ୍ସଲ୍ୟ କରିକି ପରଶୁରାମ କହୁଛନ୍ତି ଏବଂ ଏ କଥାକୁ ଶୁଣି ପରଶୁରାମ ମହାରାଜ ଅତ୍ୟନ୍ତ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ କ୍ଷୁଧିତ ହେଇଯାଇଛନ୍ତି, କ୍ରୋଧିତ ହେଇଯାଇଛନ୍ତି ଏବଂ ପରିଣାମରେ କଣ କହୁଛନ୍ତି କଥାକୁ ଶୁଣିବା। ଆଜି 273ତମ ଦୋହାରୁ କଥାକୁ ଶୁଣିବା। जो बिलखि अनुचित कहौ क्षमौ महामुनि धीरम, सोनि सरस भृगु वंशमणि ବୋଲେ ଗିରା ଗଭୀରମ। କହୁଛନ୍ତି, ଏଇ ଧନୁବାଣ ଫାଶା ଦେଖି ମୁଁ ଯଦି କିଛି ଅନୁଚିତ କଥା କହିଦେଇଥିବି, ତେବେ ହେ ଧୀର ମୁନି, ମୋତେ କ୍ଷମା କରିବେ। ଏ କଥା ଶୁଣି ଭୃଗୁବଂଶ ପରଶୁରାମ କ୍ରୋଧର ସହିତ ଗମ୍ଭୀର ବଚନ ଶୁଣାଇଲେ। ଲକ୍ଷ୍ମଣ ଏ କଥା କହି କହୁ, ଯଦି ଏ ଧନୁବାଣ ପାଶା ଦେଖି ମୁଁ କିଛି କହିଦେଇଛି, ଆପଣ କହିତେବେ ସେ କଥାକୁ ଧରନ୍ତୁ ନାହିଁ ଏବଂ ମୋତେ କ୍ଷମା କରି। ଏ କଥା ଶୁଣି ଭୃଗୁବଂଶୀ ପରଶୁରାମ କ୍ରୋଧରେ ସହିତ ଗମ୍ଭୀର ଭାବରେ କହୁଛନ୍ତି କି ପରଶୁରାମ, ନା କୌଶୁକ ସୁନହୁ ମନ୍ଦ ୟହୁ ବାଲକୁ, କୁଟିଲ କାଲ ବସୁ ନିଜ କୁଲ ଘାଲକୁ, ଭାନୁବଂଶ ରାକେଶ କଲଙ୍କୁ, ନିପଟ ନିରଙ୍କୁଶ ଅବଧୁ ଅଶୋକୁ। କହୁଛନ୍ତି ହେ ବିଶ୍ୱାମିତ୍ର, କହୁଛନ୍ତି ହେ ବିଶ୍ୱାମିତ୍ର, ଏ ଟୋକାଟା ବଡ କୁବୁଦ୍ଧି କୁଟିଳ, କାଳର ବଶ ହେଇ ନିଜ କୂଳ ପାଇଁ ଘାତକ ସାଜି ଯାଉଛି। ଏଇଟା ସୂର୍ଯ୍ୟବଂଶୀ ରୂପୀ ପୂର୍ଣ୍ଣ ଚନ୍ଦ୍ରର ହଉଛି କଳଙ୍କ। ଏ ଟୋକା ନିତାନ୍ତ ଉଦଣ୍ଡ, ମୂର୍ଖ ଏବଂ ନିର୍ଭୟ ହୋଇଯାଇଛି। ଏଇଭଳି ଭାବରେ ଅପଶବ୍ଦ ବ୍ୟବହାର କରିକି କଣ କରୁଛନ୍ତି ନା, ଏଠି ପରଶୁରାମ ବିଶ୍ୱାମିତ୍ର କହୁଛନ୍ତି, ଏଇଭଳି ଭାବରେ ଉଦଣ୍ଡ ପିଲା, ଇଏ ସୂର୍ଯ୍ୟବଂଶର କଳଙ୍କ, ଇଏ ସମ୍ମାନ କଣ ଜାଣେ, ସାଧୁ ସନ୍ଥ ବ୍ୟବହାର ମଧ୍ୟ ଜାଣିନି, କାରଣ ଇଏ କଳଙ୍କ ସଦୃଶ୍ୟ ସୂର୍ଯ୍ୟବଂଶର। ନା କୌଶିକ ସୁନହୁ ମନ୍ଦ ୟହୁ ବାଲକୁ, କୁଟିଲ ବାଲ ବସ ନିଜ କୁଲ ଘାଲକୁ, ଭାନୁବଂଶ ରାକେଶ କଲଙ୍କୁ, ନିପଟ ନିରଙ୍କୁଶ ଅବୁଧ ଶଙ୍କୁ। କହୁଛନ୍ତି ହେ ବିଶ୍ୱାମିତ୍ର, ନା କାଲ କଲୁ ହୋଇ ଛନ ମାହି, କହଉଁ ପୁକାରି କରି ମୋହି ନାହିଁ। ତୁମ ହଟ କହୁଁ ଯୋ ଚହୁ ବାରା, କହି ପ୍ରତାପ ବଲୁ ରୋଷ ହମାରା। କହୁଛନ୍ତି, ଏଇ କ୍ଷଣି ଏ କାଳ ବାଳକରେ ମୁଁ ବାଳକରେ ପଡ଼ିଯିବ। ମୁଁ ସମସ୍ତଙ୍କୁ ଶୁଣାଇ ଦେଇ କହୁଛି, ମୋତେ କୋଇ ଦୋଷ ଦେବ ନାହିଁ। ଯଦି ତୁମେ ଏହାକୁ ବଞ୍ଚାଇବାକୁ ଚାହୁଁଛ, ତେବେ ଏହାକୁ ମୋର ପ୍ରତାପ ବଳ କ୍ରୋଧ ବୁଝାଇ ଆକଟ କର, ନହେଲେ ଆକୁ ମୁଁ ଆଜି ଏଇ କ୍ଷଣି ଏଇଠି ତାକୁ ମୁଁ ଯମାଳୟକୁ ପଠେଇବି। ଏ ବାଳକ ବହୁତ ଉଦଣ୍ଡ ଏବଂ ବହୁତ କୁବୁଦ୍ଧି କୁଟିଳ ପିଲା ଅଛି, ତେଣୁ ଆକୁ ମୁଁ ଛାଡ଼ିବି ନାହିଁ, ଏଇଠି ଆକୁ ମୁଁ ନିପାତ କରିବି। ଯଦି ମୋ ଆଗରୁ ତାକୁ ନେଇଯିବ ରଖିବ, ଯଦି ମୋ ଆଗରେ ସାମ୍ନାରେ ଛିଡ଼ା ହବ, ତାହେଲେ ଆଜି ତାକୁ ମୁଁ ବିନାଶ କରିବି। ନା ଲଖନ କହୁ ମୁନି ସୁଯସ ତୁମାରା, ତୁମ ହିଁ ଅଚତ को ବରନଉଁ ପାର। अपने मुँह तुम आपन करनी, ବାର ଅନେକ ଭାତି ବହୁ ବରନି। ଏହା ଶୁଣି ଲକ୍ଷ୍ମଣ ମହାରାଜ କହୁଛନ୍ତି, ଆପଣ ନିଜେ ଥାଉ ଥାଉ ଆପଣଙ୍କ ସୁଯଶ ଅନ୍ୟ କିଏ ବର୍ଣ୍ଣନା କରିପାରିବ? ଆପଣ ତ ନିଜ ମୁହଁରେ ନିଜର କଳାକର୍ମ ଗୁଡ଼ିକୁ ଅନେକ ଥର ବହୁ ପ୍ରକାଶ କରିସାରିଲେଣି। ଏଇଭଳି ଭାବରେ ପରିହାସ ଛଳ କଥାରେ ଲକ୍ଷ୍ମଣ କଣ କରୁଛନ୍ତି? ବାରମ୍ବାର ବାରମ୍ବାର କ୍ରୋଧିତ କରୁଛନ୍ତି ପରଶୁରାମକୁ କି ଆପଣଙ୍କ ଯଶ କି ଆପଣ ନିଜେ ନିଜ ମୁହଁରେ ଯଶ ଗାଉଛନ୍ତି। କହୁଛନ୍ତି, ଏଭଳି ମୁଁ ଲୋକ ଦେଖିନି ଯିଏ ନିଜ କଥାକୁ ନିଜ ମୁଖରେ ବାରମ୍ବାର କହି ଉଠେ। ତେଣୁ ଆପଣ ସେ ଫାର୍ସା, ଆପଣ ସେ ଧନୁ, ଏସବୁ ଧିକ ଆର ଖାଲି ବେକାରରେ ମିଛରେ ଆପଣ ଖାଲି ୟାକୁ ଧରିଛନ୍ତି। ନା ନାହିଁ ସନ୍ତୋଷ ତୁ ପୁଛ କନ କହଉ, କଞ୍ଜନୀର ସର କି ଦୁଃସହ ଦୁଃଖ ସହଉ। ବୀର ବ୍ରତି ତୁମ ଧୀର ଛୋବା, ଗାରି ଦେତେ ନ ପାହୁ ଶୋଭମ୍। ଏତେ କହିସାରେ ପରେ ବି ଯଦି ସନ୍ତୁଷ୍ଟ ହୋଇନାହାନ୍ତି, ତେବେ ଆଉ କିଛି ନାହିଁ, କହି ପକାନ୍ତୁ। କ୍ରୋଧ ସମ୍ଭାଳି ଅସହ୍ୟ ଦୁଃଖ କହନ୍ତୁ ନାହିଁ। ଆପଣ ବୀରବ୍ରତଧାରୀ, ଧୈର୍ଯ୍ୟବାନ, କ୍ଷୋଭରହିତ ପୁରୁଷ। ଗାଳି ଦେବାଟା ଆପଣଙ୍କ ପକ୍ଷରେ ଶୋଭନୀୟ ନୁହେଁ। ଏଇଭଳି ଲକ୍ଷ୍ମଣ କଣ କରୁଛନ୍ତି ନା ପରଶୁରାମକୁ ବୁଝାଉଛନ୍ତି, ଆପଣ ବୀର ପୁରୁଷ, ଆପଣ ହଉଛନ୍ତି ଧୈର୍ଯ୍ୟବାନ, ଆପଣ କ୍ଷୋଭରହିତ ପୁରୁଷ, ଆପଣ ସନ୍ଥ, ଆପଣ ସାଧୁ, ଆପଣ ମୁନି, ଆପଣ ଭିତରେ କ୍ରୋଧ କୋଉଠୁ ଆସୁଛି? ତେଣୁ ଗାଳି ଦେବାଟା ଆପଣଙ୍କ ପକ୍ଷରେ ଶୋଭନୀୟ ନୁହେଁ। ହେ ମୁନି, ଆପଣ ନିଜ ନିଜକୁ ସଂଯତ କରନ୍ତୁ। ଦେଖନ୍ତୁ କେତେ ବଡ଼ ସାହସ କରି ଲକ୍ଷ୍ମଣ କହୁଛନ୍ତି। କାହିଁକି ବା ନ କହିବେ? ଏ ଲକ୍ଷ୍ମଣ କୌଣସି ସାମାନ୍ୟ ମାନବ ନୁହଁ ନା, ନିଜେ ହଉଛନ୍ତି ଭଗବାନଙ୍କର ଶେଷନାଗ ଅବତାର। ତେଣୁ ତାଙ୍କୁ କାହିଁ ବି ଡରିବେ? ନା ସୁର ସମର କରନି କରହି କହିଁ, ନା ଜନୋ ହି ଆପୁ। ବିଦ୍ୟମାନ ରନ ପାଇ ରିପୁ, କାୟର କଥହି ପ୍ରତାପୁ। ସୁରବୀର ମାନେ ଯୁଦ୍ଧ କରି ହିଁ ନିଜ ଶକ୍ତିକୁ ପରିଚୟ ଦିଅନ୍ତି। ଯଦି ଆପଣ ସୁରବୀର, ତାହେଲେ ଆପଣ ଯୁଦ୍ଧ କରିକି ଆପଣ ଯୁଦ୍ଧର ପରିଚୟ ପ୍ରଦାନ କରନ୍ତୁ। ଏବଂ ସେମାନେ କଥାରେ କହି ହୁଅନ୍ତି ନାହିଁ, ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ ଦେଖି ଭୀରୁ କାପୁରୁଷମାନେ ନିଜ ପ୍ରତାପର ଫୁଟାଣି ମାରି ହୁଅନ୍ତି। ଯେଉଁମାନେ କାପୁରୁଷ, ଯେତେବେଳେ ଯୁଦ୍ଧରେ ସାମ୍ନାସାମ୍ନି ହୁଅନ୍ତି, ନିଜର ମହିମା ନିଜେ ହିଁ ଗାନ କରନ୍ତି ଏବଂ ଫୁଟାଣି ମାରିକି କଥାବାର୍ତ୍ତା କରନ୍ତି। ଏଇଭଳି ଭାବରେ ଛଳନା କଥା କହି କଣ କରୁଛନ୍ତି ନା ପରଶୁରାମ ଆହୁରି କ୍ରୋଧିତ ହେଇଯାଉଛନ୍ତି। ନା ତୁମ ତଉ କାଲ ହାକ ଜନୁ ଲାବା, ବାର ବାର ମୋହି ଲାଗ ବୋଲାବା। ସୁନତ ଲଖନ କେ ବଚନ କଠୋରା, ପରସ ସୁଧାରି ଧରଉ କର ଘୋରା। ଦେଖୁଛି ଆପଣ ଖାଲି ବାରମ୍ବାର କଣ ହାଙ୍କ ପକାଇ ମୋ ପାଇଁ କାଳକୁ ଡାକୁଛନ୍ତି। ଏବଂ ଲକ୍ଷ୍ମଣଙ୍କର ଏହି କଠୋର ବଚନ ଶୁଣି ଦେଲାକ୍ଷଣି ପରଶୁରାମ ତାଙ୍କର ଭୟଙ୍କର ଫାର୍ସ ହାତରେ ଧରି ସଜାଡ଼ି ଧରିନେଲେ। ପୁରା ରେଡି ହେଇଗଲେ ଲକ୍ଷ୍ମଣକୁ ମାରି ପକେଇବେ ବୋଲି ପରଶୁରାମ। ନା ଅବ ଜନି ଦେଇ ଦୋଷ ମୋହି ଲୋଗୁ, କଟୁବାଦୀ ବାଲକ ବଧ ଯୋଗୁ। ବାଲ ବିଲୋକି ବହୁତ ମେ ବାଚ, ଅବ ୟହୁ ମରନିହାର ସାଚ। ଏବଂ କହିଲେ, ଏଥର କେହି ମୋତେ ଆଉ ଦୋଷ ଦେବେ ନାହିଁ, ଏ ବାଳକକୁ ମାରିବାକୁ ଯାଉଛି। ଏ କଡ଼ା କଥା କହୁଥିବା ଏ ଟୋକାଟା ବଧର ହିଁ ଯୋଗ୍ୟ। ଏ ଛୋଟ ପିଲାଟା, ଏ ଟୋକାଟା, ଇଏ ମରିବାରେ ହିଁ ଯୋଗ୍ୟ, ବଧର ଯୋଗ୍ୟ। ଏହାକୁ ଛୁଆ ଦେଖି ମୁଁ ବହୁତ ସମୟ ଯାଏ ବଞ୍ଚେଇଲିଣି, କିନ୍ତୁ ବର୍ତ୍ତମାନ ସତରେ ଏହାର ମରଣ କାଳ ହିଁ ଆସିଗଲାଣି। ଏଇଭଳି ଭାବରେ କିଏ କହୁଛି ନା ପରଶୁରାମ କହୁଛନ୍ତି। ନା କୌଶିକ କହ କ୍ଷମିୟ ଅପରାଧ, बाल दोष गुण गनहि न साधु, खर कुठार में अकरन कोही। आगे अपराधी गुरु द्रोही। उतर देत छोड़हु बिनु मारे, केवल कौशिक शील तुम्हारे। न त यही काठे कोटर कठोरो, गुरहि उरी न होतौ श्रम थोरो। ବିଶ୍ୱାମିତ୍ର କହୁଛନ୍ତି, ହାତ ଯୋଡ଼ି କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଅପରାଧ କ୍ଷମା କରନ୍ତୁ। ସାଧୁମାନେ ପିଲାଙ୍କ ଦୋଷକୁ ଧରନ୍ତି ନାହିଁ। କିଏ ବିଶ୍ୱାମିତ୍ର କଣ କହୁଛନ୍ତି? ପରଶୁରାମ ବୁଝାଉଛନ୍ତି, ଦେଖନ୍ତୁ ଆଜ୍ଞା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣମାନେ ମହାଜ୍ଞାନୀ ଏବଂ ବୟସ୍କ ଲୋକ, ଏ ଛୋଟ ପିଲାର କଥାକୁ ଧରନ୍ତି ନାହିଁ। ଏବଂ ହାତରେ ମୋର ଧାରୁଆ ଫାର୍ସା, ମୁଁ ପୁଣି ନିର୍ଦ୍ଦୟ କ୍ରୋଧୀ, ତଥାପି ଗୁରୁ ଦେଇ ଅପରାଧଟା ମୋ ମୁହଁରେ ଜବାବ ଦେଉଛି। ଏହା ସତ୍ତ୍ୱେ ମୁଁ ତାକୁ ନ ମାରି ଛାଡ଼ି ଦେଉଛି। ହେ ବିଶ୍ୱାମିତ୍ର, ଛାଡ଼ି ଦେଉଛି କେବଳ ତୁମରି ସହଦ ହେତୁ, ନହେଲେ ଭୟଙ୍କର କୁଠାରଟା ଏଇଟାକୁ କାଟିଦେଇ ସାମାନ୍ୟ ପରିଶ୍ରମକୁ ଗୁରୁ ଚରଣ ମୁକ୍ତ ହୋଇଯାଆନ୍ତି। କହୁଛନ୍ତି ତୁମରି ପାଇଁ ଆକୁ ମୁଁ ଛାଡୁଛି ଏବଂ ନହେଲେ ଏ ଟୋକାକୁ ଏଇ ସାଙ୍ଗେ ସାଙ୍ଗେ ମାରିକି ମୁଁ ତାକୁ ଯମାଳୟ ପଠାନ୍ତି। ନା ସାଧୁ ସନ କହା ହୃଦୟ ହସି, ମୁନହି ହରିହରସ ବୁଝି। ଆୟମୟ ଖାଡ଼ନ ଉଖମୟୋ, ଅଜହୁ ନ ବୁଝ ଅଭୁଜಂ। କଣ କହୁଛନ୍ତି ନା, ବିଶ୍ୱାମିତ୍ର ମନେ ମନେ ଭାବୁଥାନ୍ତି, ମୁନିଙ୍କୁ ଚାରିଆଡେ ଖାଲି ସବୁଜ ଦେଖାଯାଉଛି, ଅର୍ଥାତ୍ ସବୁଆଡେ ବିଜୟ ଲାଭ କରିଥିବାରୁ ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ସାଧାରଣ କ୍ଷତ୍ରିୟ ବୋଲି ଭାବୁଛନ୍ତି। ବିଶ୍ୱାମିତ୍ର କହୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? କହୁଛନ୍ତି, ହେ ପରଶୁରାମ, ତୁମେ ରାମ ଲକ୍ଷ୍ମଣଙ୍କୁ ସାମାନ୍ୟ ବୋଲି ଭାବନା, ଏ ଭଗବାନଙ୍କର ଅବତାର, ତୁମେ କୋଉଠି ତାଙ୍କୁ ପରାସ୍ତ କରିବ? ଏବଂ କିନ୍ତୁ ଏଇ ନୁହେଁ ହେଉଛି ଲୁହାର ଖଣ୍ଡ ଏବଂ ଆଖୁ ରସରେ ତିଆରି ଖଣ୍ଡ ନୁହନ୍ତି, ଇଏ ପାଟିରେ ପକାଇଦେଲେ ମିଳେଇଯିବ। ଇଏ ହେଉଛି ଲୁହାର ଖଣ୍ଡ, ଏ ଆଖୁ ରସ ହେଇନି ଯେ ପାଟିରେ ପକେଇଲେ ମିଳେଇଯିବ। ତାମାନେ ଏ ଲକ୍ଷ୍ମଣ ହଉଛନ୍ତି ସ୍ୱୟଂ ଭଗବାନଙ୍କର ଶେଷ ନାଗ, ଇଏ ସାମାନ୍ୟ ନୁହନ୍ତି, ଆକୁ ସାମାନ୍ୟ ଭାବ ନାହିଁ। ଏବଂ କହୁଛନ୍ତି ମୁନି ଏପର୍ଯ୍ୟନ୍ତ ଅବୁଝା ହେଇ ରହିଛନ୍ତି, ଏମାନଙ୍କର ପ୍ରଭାବ ବୁଝିପାରୁନାହାନ୍ତି। କହୁଛନ୍ତି ମୁନି ଏପର୍ଯ୍ୟନ୍ତ ଆମର ପ୍ରଭାବ ଜାଣେ, ଖାଲି ମୋର ପ୍ରଭାବ ମୋର ପ୍ରଭାବ କହୁଛନ୍ତି। ରାମ ଲକ୍ଷ୍ମଣ କଣ ପ୍ରଭାବ ଅଛି ମୁନି କିଛି ବୁଝି ନାହାନ୍ତି। ସେଇଥିପାଇଁ ବାରମ୍ବାର କଣ କରୁଛନ୍ତି ନା ଫାର୍ସା ନେଇକି ଗୋଡଉଛନ୍ତି ହାଣିବା ପାଇଁ। ନା କହୁ ଲଖନ ମୁନି ଶୀଲ ତୁମ୍ହାରେ, को नहीं जान विदित संसारे। मात पिता ही ऋण भयो नीको, ଗୁର ଋଣୁ ରହ ସୁର ବଡ଼ ଜୀକୁ। ଲକ୍ଷ୍ମଣ କହିଲେ, ହେ ମୁନି, ଆପଣଙ୍କ ଗୁଣ କିଏ ନ ଜାଣେ? ଆପଣ ଚରିତ ସାରା ସଂସାରରେ ପ୍ରସିଦ୍ଧ। ଆପଣ ତ ପିତାମାତାଙ୍କ ଋଣ ପୁରା ମୁକ୍ତ ହୋଇଯାଇଛନ୍ତି ଏବଂ ବାକି ରହିଛି ଗୁରୁ ଋଣ, ସେଥିରେ ଆପଣଙ୍କର ମନରେ ବି ଭାରି ଚିନ୍ତା। ଥଟ୍ଟା ପରିହାସ କରି ଲକ୍ଷ୍ମଣ କହୁଛନ୍ତି, ହେ ପରଶୁରାମ ମହାରାଜ, ଆପଣଙ୍କୁ କିଏ ନ ଜାଣିଛି? ଆପଣଙ୍କର ଗୁଣ ମହିମା ସାରା ସଂସାରରେ ସମସ୍ତେ ଜାଣନ୍ତି। ଆପଣ ମାତା ପିତାଙ୍କ ଋଣରୁ ମୁକ୍ତ ହୋଇଯାନ୍ତି, କେବଳ ଖାଲି ଗୁରୁ ଋଣ ଆପଣଙ୍କ ପାଖରେ ବାକି ଅଛି, ସେଇଥିପାଇଁ ଆପଣ ବେଶୀ ଫଡ଼ ଫଡ଼ ହଉଛନ୍ତି। ସୋ ଜନୁ हमरे ही माथे काड़े, दीन चली गए ब्याज बड़वाड़े। अबो आनिय बेहो हरिया बोली, तुरत देव में थैली खोली। ତାହା ସୁଝିବାର ଦାୟିତ୍ୱ ସତେ ଉପରେ ମୁଣ୍ଡ ଉପରେ ଥିଲା। କହୁଛନ୍ତି ଗୁରୁ ଋଣ ଆପଣ ସୁଝି ନାହାନ୍ତି, ବାକି ପିତୃ ଋଣ ଆଉ ମାତୃ ଋଣ ଆପଣ ସଂସାରରେ ସୁଝି ସାରିଛନ୍ତି ଏବଂ ବହୁତ ଦିନ ହୋଇଗଲାଣି, ଫଳରେ ସୁଧ ମଧ୍ୟ ବହୁତ ବଢିଯାଇ ଆପଣ ଗୁରୁ ଋଣ ବହୁତ ହେଇଗଲାଣି, ତାର ସୁଧ ମଧ୍ୟ ବଢିଗଲାଣି। ବର୍ତ୍ତମାନ କୌଣସି ହିସାବ କରି ଲୋକଙ୍କୁ ଡାକି ଆଣନ୍ତୁ, ମୁଁ ତୁରନ୍ତ ଥଳି ଖାଲି ରଖି ଋଣ ସୁଝିଦେବି। କହୁଛନ୍ତି ଯଦି ଆପଣଙ୍କ ଗୁରୁ ଋଣ ବାକି ଅଛି ନା, ବାରମ୍ବାର ପରଶୁରାମ କହୁଛନ୍ତି ମୋର ଗୁରୁ ଋଣ ବାକି ଅଛି, ମୁଁ ସମସ୍ତଙ୍କୁ ମାରିବି। ଲକ୍ଷ୍ମଣଙ୍କ ଠିକ ଅଛି, ଆପଣ ଋଣ କଣ, ଆପଣ ଋଣରେ ସୁଧକୁ ଆଡ କରିଦିଅନ୍ତୁ। ଯଦି କିଛି ସୁଧ ନେବାର ଅଛି ଆପଣ କୌଣସି ମୂଳା ଥାଳିକି ଆଣନ୍ତୁ, ମୁଁ ଆପଣଙ୍କୁ ସୁଧ ସହ ଋଣ ବି ଆପଣଙ୍କୁ ଦେଇଦେବି। ନା ସୁନି କଟୁ ବଚନ କୁଠର ସାଧନା, ହାୟ ହାୟ ସବୁ ସଭା ପୁକାରା। ଭୃଗୁବର ପରଶୁ ଦେଖାଉ ମୋହି, ବିପ୍ର ବିଚାରି ବଚौ ନୃପ ଦୋହି। ଲକ୍ଷ୍ମଣଙ୍କର ଏଇ କଥାକୁ ଶୁଣିକି ଆଉ ପରଶୁରାମ କୋଉଠି ସ୍ଥିର ହେବେ? ଏବଂ ପରଶୁରାମ କହିଲେ ଫାର୍ସା ଉଠେଇକି ପୁରା ଦୌଡ଼ିକି ଲକ୍ଷ୍ମଣ ପାଖକୁ ପଳେଇଗଲେ ଏବଂ ସଭାସଦ ମାନେ ହାହାକାର କରିବାକୁ ଲାଗିଲେ। ଲକ୍ଷ୍ମଣ କହିଲେ, ହେ ଭୃଗୁ ଶ୍ରେଷ୍ଠ, ଆପଣ ମୋତେ ଫାର୍ସା ଦେଖାଉଛନ୍ତି, ହେ କ୍ଷତ୍ରିୟ ଦ୍ରୋହୀ, ବ୍ରାହ୍ମଣ ବିଚାର କରି ମୁଁ ଆପଣଙ୍କୁ ନ ମାରି ବଞ୍ଚାଇଛି। ଲକ୍ଷ୍ମଣ ଓଲଟା କରୁଛନ୍ତି, ଆପଣ ବ୍ରାହ୍ମଣ ବୋଲି ମୁଁ ଛାଡ଼ି ଦଉନି, ମୁଁ ମଧ୍ୟ ମୋ ଶରକୁ ରେଡି କରିସାରନ୍ତି ଆପଣଙ୍କୁ ମାରିବା ପାଇଁ। କେବଳ ଭୃଗୁବଂଶୀ ବ୍ରାହ୍ମଣ ଆପଣ ଏବଂ ସୂର୍ଯ୍ୟବଂଶ କୌଣସି ବ୍ରାହ୍ମଣକୁ, କୌଣସି ନାରୀକୁ ଏବଂ କୌଣସି ଅସହାୟ ଲୋକଙ୍କୁ ଅସ୍ତ୍ର ଉଠାଏ ନାହିଁ, ସେଥିପାଇଁ ମୁଁ ଚୁପ୍ ହେଇକି ବସିଛି। ନା ମିଲନ କବ ସୁଭଟ ରନ ଗାଡ଼େ, ଦୀଜ ଦେବତା ଘର କି ବାଡ଼େ, ଅନୁଚିତ କହି ସବ ଲୋଗ ପୁକାରେ, ରଘୁପତି ସୟହିଁ ଲିଖଉ ନେୱାରେ। ଯୁଦ୍ଧରେ ଆପଣ କେବେ କୌଣସି ରଣବୀର ବଳବାନ ବୀରଙ୍କ ସମ୍ମୁଖୀନ ହୋଇନାହାନ୍ତି। ହେ ବ୍ରାହ୍ମଣ ଦେବତା, ଆପଣ ଯୁଦ୍ଧରେ କୌଣସି କ୍ଷତ୍ରିୟ ସହିତ ସାମ୍ନାସାମ୍ନି ହେଇନାହାନ୍ତି। ଆପଣଙ୍କର ନିଜ ଘର ହିଁ ଆପଣ ବଡ଼। ଏହା ଶୁଣି ସମସ୍ତେ ଏପରି କହିବା ଅନୁଚିତ ବୋଲି ପାଟି କଲେ। ତେଣୁ ରଘୁନାଥ ଲକ୍ଷ୍ମଣଙ୍କୁ ଚୁପ୍ ରହିବାକୁ ସଂକଳ୍ପ। କଥା ଯେତେବେଳେ କଥା ବହୁତ ବଢିଗଲା, ରଘୁନାଥ ଜାଣିକି ଚୁପଚାପ ଅଛନ୍ତି, କଥା ଟିକେ ଶୁଣନ୍ତୁ। ମାନେ ଭୃଗୁବଂଶୀ ଯୋଉ ଅହଙ୍କାର ଅଛି ନା ପରଶୁରାମଙ୍କର ଅହଙ୍କାର ଟିକେ ଲକ୍ଷ୍ମଣ ଭାଙ୍ଗିଦେ। ଲକ୍ଷ୍ମଣ ବି ମହାକ୍ରୋଧୀ ଏବଂ ଇଏ ପରଶୁରାମ ବି କ୍ରୋଧୀ, ଲକ୍ଷ୍ମଣ ବି କ୍ରୋଧୀ, ଉଭୟ ଉଭୟ ଭିତରେ କଥା କଟାକଟି ଚାଲିଛି। ଭଗବାନ ଶ୍ରୀରାମ ଜାଣିକି ଚୁପ୍ ଅଛନ୍ତି ଯେ ଅହଙ୍କାର ନଷ୍ଟ ହଉ, ଏତେ ଅହଙ୍କାର ଆବଶ୍ୟକ ନାହିଁ। ଇଏ ଭୃଗୁ ହଉଛନ୍ତି କିଏ ନା ଭଗବାନଙ୍କ ଅବତାର। ଭଗବାନଙ୍କର ଅବତାର ହେଇକି ମଧ୍ୟ ଏତେ ଅହଙ୍କାର କରିବା ଅନୁଚିତ। ତେଣୁ ପ୍ରଭୁ ଶ୍ରୀରାମ ଶାନ୍ତ ଭାବରେ ସବୁ ଶୁଣୁଥିଲେ। ଯଦି ଦେଖିଲେ କଥା ବହୁତ ବଢିଗଲା, ତେଣୁ ଭଗବାନ କଣ କଲେ ନା ଲକ୍ଷ୍ମଣଙ୍କୁ ଚୁପ୍ ରହିବା ପାଇଁ ଇସାରା କରିଦେଲେ। ଏବଂ କାଲି କଥାକୁ ଶୁଣିବା ଭଗବାନ ଶ୍ରୀରାମ କଣ କହିକି ପରଶୁରାମକୁ ସନ୍ତୁଷ୍ଟ କରୁଛନ୍ତି ଏବଂ ପରଶୁରାମ ମଧ୍ୟ ଇଚ୍ଛା ଅଛି ଯେ ଇଏ ରାମ କିଏ, ଏ ଲକ୍ଷ୍ମଣ କିଏ, ସେ କଥା ମଧ୍ୟ କାଲି ଜାଣିପାରିବେ। ତ କଥାକୁ କାଲିକି ଶ୍ରବଣ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय।